ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ସେଇଥିପାଇଁ ଶୈବପୀଠଗୁଡ଼ିକ ଉତ୍ସବ ମୁଖର ହୋଇଉଠିଛି। କଳାହାଣ୍ଡିର ବିଭିନ୍ନ ଶୈବପୀଠମାନଙ୍କରେ ସକାଳୁ ସକାଳୁ କାଉଡ଼ିଆମାନଙ୍କ ଭିଡ଼ କରିଛନ୍ତି। ବିଭିନ୍ନ ନଦୀରୁ ଜଳ ଆଣି ଜଳଲାଗି କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ମନ୍ଦିର କମିଟିମାନଙ୍କ ଦ୍ୱାରା ଶୃଙ୍ଖଳିତ ଦର୍ଶନ ପାଇଁ ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁମାନେ ବେଶ୍ ଉତ୍କଣ୍ଠାର ସହ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଚଳିତ ବର୍ଷ ଶ୍ରାବଣ ମାସ 14 ଜୁଲାଇରୁ ଆରମ୍ଭ ହୋଇ 12 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ବିଶ୍ୱାସ ରହିଛି, ଯିଏ ଶ୍ରାବଣ ସୋମବାର ଉପବାସ କରେ, ତାଙ୍କର ସମସ୍ତ ଇଚ୍ଛା ବାବା ଭୋଳନାଥ ପୂରଣ କରନ୍ତି।
2 ବର୍ଷ କରୋନାର କଟକଣା ଭିତରେ ସରକାରର ନୀତି ନିୟମକେ ମାନିକରି ଲୋକ ଯେତିକି ଶ୍ରଦ୍ଧାଳୁ ଅଛନ୍, ଭକ୍ତମାନେ ମନ୍ଦିର ଶ୍ରାବଣ ସୋମବାରରେ ଆସିବାଟା କମି ଯାଇଥିଲା। କାଁ ଭାଁ କେତେବେଳେ କେନ୍ତା ସେ କଟକଣା ନିୟମ ମାନିକରି ଆସୁଥିଲେ। ତ ବର୍ତ୍ତମାନ ଏ ବର୍ଷ ଯେନ୍ତା 2 ବର୍ଷ ପରେ ସବୁ ମନ୍ଦିର ଖୋଲା ହେଲା, ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଗ୍ରହ ଆଉ ତାଙ୍କର ଗୋଟେ ବିଶ୍ୱାସ ଅଛି ଶିବଙ୍କ ପ୍ରତି ଯେ ଶ୍ରାବଣ ସୋମବାରରେ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଲ୍ସି ଆଉ ସୁଖ ଦୁଃଖ ଯାଇକରି ସୁଖ ମିଲ୍ସି। ଇ ବିଶ୍ୱାସ ନେଇକରି ଆଜି ଆମର ଏଇ କରମେଲ ଡଙ୍ଗରିଗୁଡ଼ା ତ୍ରୈଲୋକ୍ୟେଶ୍ୱର ମହାଦେବ ମନ୍ଦିରରେ ବି ଆଜି ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛେ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିକରି ଶିବଙ୍କୁ ଜଳ ଲାଗି କରି କରି ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ ଦେଇକରି ତାଙ୍କର ମାନସିକ ରଖୁଛନ୍। ଆଉ ଯେମାନଙ୍କର ମାନସିକ ଥିଲା ଜଳ ଲାଗି କରବା ଲାଗି, ସେମାନଙ୍କର ମାନସିକ ବି ପୂରଣ ହଉଛେ। ଆଉ ତାଙ୍କର ଦୃଢ଼ ବିଶ୍ୱାସ ଅଛେ ଯେ ଏ ବର୍ଷ ସାରା ନିଶ୍ଚିତ ଭାବେ ତାଙ୍କର ସୁଖରେ ତାଙ୍କର ପରିବାର, ତାଙ୍କର ଜୀବନ ଅତିବାହିତ ହେବା। ତା ସଙ୍ଗେ ସଙ୍ଗେ ସମସ୍ତେ ଶିବଙ୍କୁ ଜଣାଉଛନ୍ ବି, 2 ବର୍ଷ ଯେନ୍ କୋଭିଡ-19ର କଟକଣାରେ ସେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ନାଇଁ ପାରିଲେ, ସେଇ ଶିବଙ୍କୁ ସେମାନେ ଆରାଧନା କରୁଛନ୍। ତାଙ୍କର ବିଶ୍ୱାସ ଅଛି ଶିବ ଭଗବାନ ହିଁ ଏ କରୋନା କଟକଣାକେ, ଏ କରୋନାକେ ନିଶ୍ଚିତ ଭାବେ ଇ ପୃଥିବୀରୁ ବିତାଡ଼ିତ କରିବେ। ଇ ବିଶ୍ୱାସ ନେଇକରି ଆଜି ବହୁ ସଂଖ୍ୟାରେ ଆମର ଏଇ ମନ୍ଦିର ସାଙ୍ଗେ ସାଙ୍ଗେ ବହୁତ ଶିବ ମନ୍ଦିରରେ ଭିଡ଼ ନିଶ୍ଚିତ ଭାବେ ରହୁଛେ। ଆଉ ଲୋକଙ୍କର ଆସ୍ଥା ବିଶ୍ୱାସ ଉପରେ ଠିକ ଅଛେ। ଆଉ ଆଗାମୀ ବର୍ଷମାନଙ୍କରେ କେନ୍ତା କରି ଏନ୍ତା କୋଭିଡ-19 ଟୋଟାଲି ଉଭେଇ ଯିବା, ଇ ଆଶା ଏବଂ ବିଶ୍ୱାସ ରଖିକରି ଭକ୍ତମାନେ ଶିବକୁ ବି ଜଣାଉଛନ୍ତି।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆଏସନ୍। ଆରି ଆମର ଇ ଲୋକେ ବୋଲବମ୍ ଭକ୍ତମାନେ ଏଥର ଟିକେ କମ୍ ଆସିଛନ୍, ବାକି ଶ୍ରଦ୍ଧାଳୁ ଭକ୍ତମାନେ ଜଳ ଲାଗି କରବା ଲାଗି ବେଶୀ ଆସୁଛନ୍। ଆଉ ସେମାନଙ୍କ ଲାଗି ଇନ ଜଳପାନର ବ୍ୟବସ୍ଥା କରାହେଇଛି। ସେମାନେ କେନ୍ତା କରି ଆସିକରି ଭଲ କରି ଯିବେ, ମନ୍ଦିର ଦର୍ଶନ କରିକରି, ସେ ବ୍ୟବସ୍ଥା ଏଇନ କରାହେଇଛି।
ଦେଖନ୍ତୁ, 2 ବର୍ଷ କରୋନା କଟକଣାରେ ଆଉ ଆମର ଠାକୁରଙ୍କୁ, ହର ହର ମହାଦେବଙ୍କୁ ଆମ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିପାରୁନଥିଲେ। 2 ବର୍ଷ ହେଲା କଟକଣା ଯେହେତୁ ଲାଗୁ ରହିଥିଲା, ମନ୍ଦିରମାନଙ୍କୁ କଟକଣା ଥିଲା। ତ ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ମହାଦେବଙ୍କର ପ୍ରଥମ ସୋମବାର, ତ ଭକ୍ତମାନେ ବହୁତ ଖୁସିରେ ବୋଲବମ୍ ପାଳନ କରୁଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ ବି କରି ଆସିଛନ୍ତି। ତାଙ୍କର ଯେଉଁ 2 ବର୍ଷର ମନସ୍କାମନା ଯେଉଁ ଥିଲା, ଆମେ ଠାକୁରଙ୍କୁ ଦର୍ଶନ କରିକିନା ଯାହା ବି ତାଙ୍କର ଇଚ୍ଛା ଥିଲା, ମନସ୍କାମନା ଆଜି ପୂର୍ଣ୍ଣ ହେବ, ତାଙ୍କର ଇଚ୍ଛା ପୂର୍ଣ୍ଣ ହେବ, ଯେହେତୁ ଆଜି ପ୍ରଥମ ସୋମବାରରେ ସେ ଠାକୁରଙ୍କୁ ଦର୍ଶନ କରିଛନ୍ତି।
ତ୍ରିପାଠୀ। ଆମର ଜିଲ୍ଲା ହେଉଛି ପୁରୀ, କିନ୍ତୁ ମୁଁ ଏଠି ସର୍ଭିସ୍ କରିଛି, ରହିଛି କଲମପୁରରେ। କଲମପୁର ଏଠୁ କିଛି ବାଟ ପାର ହୋଇ ଆସିଛି ମଧ୍ୟ। ତେଣୁ ଏଠି ତ୍ରିଲୋକେଶ୍ୱର ମହାଦେବଙ୍କର ବହୁତ ପ୍ରକାର ମହିମା। ମୁଁ ଯେତିକି ଦିନ ଆସିଲିଣି, ସେ ଯେତିକି ତାଙ୍କର ମାନସିକ କଲେ ଏକା ପୂର୍ଣ୍ଣ ହୋଇଥାନ୍ତି। ଏଠି ଆମେ ଏଇ ନଦୀରୁ ଜଳ ନେଇ ଜଳାଭିଷେକ କରିଥିଲୁ, ମାନସିକ ଆମର ପୂର୍ଣ୍ଣ ହୋଇଥିଲା। ପ୍ରଭୁଙ୍କର ତ୍ରିଲୋକେଶ୍ୱର ଯେମିତି ଶ୍ରାବଣ ମାସର ପ୍ରଥମ ସୋମବାର, ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା, ବୋଲାନ୍ଦେ ହରି ବୋଲ ତ୍ରିଲୋକେଶ୍ୱର ମହାଦେବ କି। ଏଠି ଆମେ ଦର୍ଶନ ଆସି କରିଥିଲୁ। ବହୁତ ଏଠି ଦର୍ଶକ ବହୁତ ଆସି ମଧ୍ୟ ଲାଇନରେ ଶୃଙ୍ଖଳା ସହକାରେ ଗୋଟେ ପରେ ଜଣେ ପରେ ଜଣେ ଦର୍ଶକ କରିଛନ୍ତି। ଆଉ ବ୍ରାହ୍ମଣମାନଙ୍କର ବି ଶୃଙ୍ଖଳା ସହକାରେ ଏଠି ଜଣେ ପରେ ଜଣେ ଦର୍ଶକଙ୍କୁ ଯେମିତି ସୁରୁଖୁରୁରେ ଦର୍ଶନ କରିବେ, ଭଗବାନଙ୍କର ଦର୍ଶନ କରିକିରି ନିଜ ମାନସିକ ଭଗବାନ ଉପରେ ସମର୍ପଣ କରି ଯିଏ ଯିଏ ଦର୍ଶନ କରିକିରି ଖୁସିରେ ଦର୍ଶନ କରିକିରି ଘରକୁ ଯାଉଛନ୍ତି। ଏବଂ କିପରି ଏଠି ପ୍ରଶାସନ ମଧ୍ୟ ଠିକ ଭାବରେ ଆମର ଶୃଙ୍ଖଳା ଭାବରେ ଦର୍ଶକମାନଙ୍କୁ ଏକ ଜଣେ ପରେ ଜଣେ ଦର୍ଶନ କରି ନିଜର ମାନସିକ ପୂର୍ଣ୍ଣ କରି ଫେରୁଛନ୍ତି।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।